ତଥା ଦେଶ ବିଦେଶ ବିଷୟରେ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆମ ଭିଡ଼ିଓ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିଯିବ।
ରାନୀ ମୁଖାର୍ଜୀଙ୍କ ଆଜି ହେଉଛି ଜନ୍ମଦିନ। 41 ବର୍ଷରେ ପାଦ ଥାପିଛନ୍ତି ବଲିଉଡ ସୁନ୍ଦରୀ ରାନୀ। ରାନୀ ମୁଖାର୍ଜୀ ଜଣେ ତାଲିମପ୍ରାପ୍ତ ଓଡ଼ିଶୀ ନୃତ୍ୟଶିଳ୍ପୀ। ସେ ଦଶମ ଶ୍ରେଣୀରେ ନୃତ୍ୟ ଶିଖିବା ଆରମ୍ଭ କରିଥିଲେ। ରାନୀ ମୁଖାର୍ଜୀ ଜୁହୁର ମାନେକଜୀ କପୁର ହାଇସ୍କୁଲରେ ଅଧ୍ୟୟନ କରିଥିଲେ ଏବଂ ପରେ ମୁମ୍ବାଇରେ ମିଥିବାଇ କଲେଜରେ ନାମ ଲେଖାଇଥିଲେ। ସେ 2000 ଦଶକରେ ସବୁଠାରୁ ଲୋକପ୍ରିୟ ତଥା ସର୍ବାଧିକ ପାରିଶ୍ରମିକ ପ୍ରାପ୍ତ ହିନ୍ଦୀ ଚଳଚ୍ଚିତ୍ର ଅଭିନେତ୍ରୀମାନଙ୍କ ମଧ୍ୟରୁ ଜଣେ। ସେ ସାତୋଟି ଫିଲ୍ମଫେୟାର ପୁରସ୍କାର ସମେତ ଅନେକ ପୁରସ୍କାର ହାତେଇଛନ୍ତି। ଯଦିଓ ମୁଖାର୍ଜୀ ସମୃଦ୍ଧ ପରିବାରରେ ଜନ୍ମଗ୍ରହଣ କରିଥିଲେ, ଯେଉଁଥିରେ ତାଙ୍କ ପିତାମାତା ଏବଂ ସମ୍ପର୍କୀୟମାନେ ଭାରତୀୟ ଚଳଚ୍ଚିତ୍ର ଇଣ୍ଡଷ୍ଟ୍ରିର ସଦସ୍ୟ ଥିଲେ, କିନ୍ତୁ ସେ ଚଳଚ୍ଚିତ୍ରରେ କ୍ୟାରିୟର କରିବା ପାଇଁ ଇଚ୍ଛା କରିନଥିଲେ। କିଶୋର ଅବସ୍ଥାରେ ସେ ତାଙ୍କ ପିତାଙ୍କ ବଙ୍ଗାଳୀ ଭାଷା ଚଳଚ୍ଚିତ୍ର ବିୟର ଫୁଲ୍ 1996ରେ ଏକ ସହାୟକ ଭୂମିକା ଗ୍ରହଣ କରି ଅଭିନୟ ସହିତ ଜଡ଼ିତ ହୋଇଥିଲେ ଏବଂ ତାଙ୍କ ମାଙ୍କ 1996ରେ ସାମାଜିକ ନାଟକ ରାଜା କି ଆଏଗି ବାରାତରେ ଏକ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। 1998ରେ ଆକ୍ସନ୍ ଡ୍ରାମା ଭିତ୍ତିକ ଫିଲ୍ମ ଗୁଲାମ ଯେତିକି ସଫଳତା ଆଣିନଥିଲା, ସେହି ବର୍ଷ କୁଛ କୁଛ ହୋତା ହେ ମୁଭିରେ ମୁଖାର୍ଜୀ ତାଙ୍କର ପ୍ରଥମ ବ୍ୟବସାୟିକ ସଫଳତା ପାଇଥିଲେ। ବର୍ଷ 2002 ତାଙ୍କ ପାଇଁ ଏକ ନୂତନ ମୋଡ଼ ଆଣିଥିଲା। ସେ ୟଶରାଜ ଫିଲ୍ମ ସାଥିଆ ନାଟକର ତାରକା ଭାବରେ ଅଭିନୟ କରିଥିଲେ। 2003ରେ ଚଲତେ ଚଲତେ, 2004ରେ ହମ୍ ତୁମରେ ନଜର ଆସିଥିଲେ ଏବଂ 2006ରେ କଭି ଅଲବିଦା ନା କେହନା ଏବଂ କ୍ରାଇମ୍ କମେଡି ବଣ୍ଟି ଔର ବବଲି ରାନୀକୁ ଅନେକ ଶୀର୍ଷ ଆୟକାରୀ ରୋମାଣ୍ଟିକ୍ ଚଳଚ୍ଚିତ୍ରରେ ଅଭିନୟ କରି ନିଜକୁ ପ୍ରତିଷ୍ଠିତ ମଧ୍ୟ କରିଥିଲେ। 2014ରେ ମର୍ଦାନୀ ଏବଂ ଏହାର ସିକ୍ୱେଲ୍ସରେ ତାଙ୍କ ଅଭିନୟ ପାଇଁ ଅଧିକ ସଫଳତା ଆସିଲା। 2018ରେ ହିଚକି ଏବଂ 2019ରେ ମର୍ଦାନୀ 2 ତାଙ୍କର ସର୍ବାଧିକ ଆୟକାରୀ ମୁକ୍ତିଲାଭ ଭାବରେ ଉଭା ହେଲା। 2020ରେ ତାଙ୍କ ଅପକମିଂ ମୁଭି ବଣ୍ଟି ଔର ବବଲି 2 ରାନୀକୁ ଦେଖିବାକୁ ମିଳିବ। କମେଡି ଡ୍ରାମା ଭିତ୍ତିକ ମୁଭି ଜୁନ୍ 26ରେ ରିଲିଜ୍ ହେବାର ଅଛି। ଚଳଚ୍ଚିତ୍ର ବଣ୍ଟି ଔର ବବଲି 2ର ନିର୍ଦ୍ଦେଶନା ଦେବେ ବରୁଣ ଭି ଶର୍ମା। ତେବେ ରାନୀଙ୍କ ଏହି ମୁଭିକୁ ବକ୍ସ ଅଫିସରେ କେତେ ରେସ୍ପନ୍ସ ମିଳିବ, ତାହା ଦେଖିବାକୁ ହିଁ ବାକି ରହିଲା। ତାଙ୍କ ଜନ୍ମଦିନ ଅବସରରେ ତାଙ୍କ ପାଖକୁ ଛୁଟୁଛି ଅନେକ ଶୁଭେଚ୍ଛା ଓ ଶୁଭକାମନା।